ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ନିର୍ବାଚନର ପ୍ରଚାରର ଶେଷ ଦିନ, କ'ଣ କେମିତି ଅଙ୍କ କଷିଛନ୍ତି, କେତେ ଲିଡ୍ ଦେବ, କେମିତି କ'ଣ ରଖିଛନ୍ତି?
ମୁଁ 15 ଦିନ ଏଠି କାମ କଲା ଭିତରେ ଅନୁଭବ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମହିଳା, କୃଷକ, ଦଳିତ ଏମାନଙ୍କର ଆସ୍ଥା ବିଶ୍ୱାସ ଯଥେଷ୍ଟ ଭାବରେ ରହିଛି ଏବଂ ଆମେ ଆଶା କରୁଛୁ କାଉପଡ଼ା ଗ୍ରାମ ପଞ୍ଚାୟତରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଏକପାଖିଆ ହେଇକି ଭୋଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯାହା ଆମେ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ତୋଫାନି ଗସ୍ତ କରିଛନ୍ତି ଡେରାବିଶ ବ୍ଲକକୁ, ରୋଡ ଶୋ କରିଛନ୍ତି। ଆମେ ବିଭିନ୍ନ ପଞ୍ଚାୟତ ମଧ୍ୟ ବୁଲୁଥିଲୁ 2-3 ଦିନ ଧରି। ବିଭିନ୍ନ ଡେରାବିଶ ବ୍ଲକର ପ୍ରାୟ 10-12ଟା ପଞ୍ଚାୟତ ଆମେ ବୁଲି ସାରିଛୁ ଡେରାବିଶ ବ୍ଲକର ଗତକାଲି। ଯାହା ଆମେ ନଜର କରୁଛୁ, କାଲି ତ ଅଦ୍ଭୁତ ପୂର୍ବ ସମର୍ଥନ, ଏତେ ଖରା ସତ୍ତ୍ୱେ ଦ୍ୱିପହରେ ଡେରାବିଶ ବ୍ଲକଠୁ ଆରମ୍ଭ କରି ଡେରାବିଶ ସେ ସମ୍ପୂର୍ଣ୍ଣ ରୋଡରେ ଏତେ ପରିମାଣର ଲୋକ, ଏତେ ପରିମାଣର ଜନସାଧାରଣ, ମହିଳା, କୃଷି ଚାଷୀ, କୃଷକ ବଗେର, ଛାତ୍ର ଯୁବକ ବଗେର ଏତେ ପରିମାଣର ସ୍ୱାଗତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଆଶା କରୁଛୁ ଏଠି ଡେରାବିଶ ବ୍ଲକରେ ବିଜୁ ଜନତା ଦଳ 30,000ରୁ ଅଧିକ ଭୋଟ ଲିଡ୍ କରିବ ଡେରାବିଶ ବ୍ଲକରେ କେବଳ। ତେଣୁ ଏବଂ କାଉପଡ଼ା ଗ୍ରାମ ପଞ୍ଚାୟତରେ ଆମେ ନିଶ୍ଚିତ ଭାବରେ ସ୍ଥିର ନିଶ୍ଚିତ ଏଠି 1000ରୁ 1200 ଲିଡ୍ ନିଶ୍ଚିତ ବିଜୁ ଜନତା ଦଳ ଏଠି କରିବ ବୋଲି ଆମେ ବିଶ୍ୱାସ ରଖିଛୁ, ଆଶା ପ୍ରକଟ କରିଛୁ ଏବଂ ସେଇ ପ୍ରକାର କାର୍ଯ୍ୟ ମଧ୍ୟ କରିଛୁ। ଲୋକମାନଙ୍କର ସମର୍ଥନ ମଧ୍ୟ ସେଇ ପ୍ରକାର ରହିଛି ଏବଂ ଆମେ ଆଶା କରୁଛୁ ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବହୁଳ ଭୋଟରେ ସାବିତ୍ରୀ ଅଗ୍ରୱାଲ, ବିଜୁ ଜନତା ଦଳର ପ୍ରାର୍ଥିନୀ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ସଂଗ୍ରାମ ବାବୁ, ପାଟକୁରା ନିର୍ବାଚନରେ ପାଟକୁରା ମାଟିରେ ସ୍ୱାଭିମାନ ଏବଂ ଅନୁକମ୍ପାକୁ ନେଇକି ଲଢ଼େଇ ଜୋରଦାର ଚାଲିଛି। ଆପଣ କ'ଣ ଦେଖୁଛନ୍ତି, କେତେ ଦୂର ସ୍ୱାଭିମାନ ଓ ଅନୁକମ୍ପାରେ ଆପଣ ଆଗରେ ରହିବେ?
ମୁଁ ଅନୁଭବ କରୁଛି ସ୍ୱାଭିମାନ ଅନୁକମ୍ପାକୁ ନେଇକି ନୁହଁ, ଏହା ଗୋଟେ ବିକାଶକୁ ନେଇକି ଲଢ଼େଇ ଚାଲିଛି ଏବଂ ଗୋଟେ ସଫଳ ସରକାରକୁ ନେଇକି ଲଢ଼େଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ବିଜୁ ଜନତା ଦଳର ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି ସାମଗ୍ରିକ ଭାବରେ ଓଡ଼ିଶାରେ, ତାର ପ୍ରତିଫଳନ ଏଠି ଆମକୁ ଦେଖିବାକୁ ପଡ଼ିବ। ଏବଂ ଯାହା ଗତ ନିର୍ବାଚନରେ ଆପଣମାନେ ଦେଖିଲେ, ବିକାଶକୁ ଆଧାର କରିକି ଲୋକମାନେ ଭୋଟ ଦେଇଛନ୍ତି। କୌଣସି ଅନୁକମ୍ପା କିମ୍ବା ସ୍ୱାଭିମାନର କିଛି ନାହିଁ। ଯିଏ ଏ ମାଟି ଛାଡ଼ିକି ଆଗକୁ ପଳେଇଛନ୍ତି, ଆଗରୁ 10 ବର୍ଷ ଧରିକି ଏ ମାଟି ସହିତ ଯାହାର ସମ୍ପର୍କ ନାହିଁ, ତାର ସ୍ୱାଭିମାନ କୋଉଠି ରହିଲା? ତେଣୁ ଯଦି ସେ ପାଟକୁରାରେ ଯେବେଠୁ ହାରିଲେ, ଯଦି ସେବେଠାରୁ ସେଇ ପାଟକୁରାରେ ରହିଥାନ୍ତେ, ଆମେ ଜାଣିଥାନ୍ତୁ ସ୍ୱାଭିମାନର କଥା। ତେଣୁ ସେ ନିଜ କଥା ପାଇଁ ଅନ୍ୟ କନଷ୍ଟିଚୁଏନ୍ସି, ଅନ୍ୟ ନିର୍ବାଚନ ମଣ୍ଡଳୀକୁ ପଳେଇଛନ୍ତି। ତେଣୁ ଏଠି ସ୍ୱାଭିମାନର କଥା ନାହିଁ। ଅନୁକମ୍ପା, ସିଏ ସମ୍ମାନୀୟ ସାବିତ୍ରୀ ଅଗ୍ରୱାଲ କେବଳ ଯେ ଗୋଟେ ଘରର ମହିଳା ତା ନୁହଁ, ସିଏ ହେଉଛନ୍ତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀ ହେଇଥାଇପାରନ୍ତି, କିନ୍ତୁ ତାଙ୍କର ଗୋଟେ ସହକର୍ମୀ। ସିଏ ଏଠି ବିଜୁ ଜନତା ଦଳର ବିଭିନ୍ନ ସଂଗଠନ ସହିତ ଜଡ଼ିତ ଏବଂ ଏ ଅଞ୍ଚଳର, ପାଟକୁରାର ଅଞ୍ଚଳର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁ ତାଙ୍କ ମୁହଁରେ ଅଛି ଏବଂ ବିଭିନ୍ନ ଲୋକଙ୍କର ସମ୍ପର୍କିତ ସେ ସମ୍ପର୍କରେ ସେ ଅଛନ୍ତି। ତେଣୁ ମୁଁ ଭାବୁଛି ଆମେ ଏଠୁ ସମ୍ପୂର୍ଣ୍ଣ ଅନୁକମ୍ପା କଥା ଆମେ କହିପାରିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଧାରା, ବିଭିନ୍ନ ସଫଳ କାର୍ଯ୍ୟକ୍ରମ, ବିଭିନ୍ନ ସଫଳ ସ୍କିମ୍କୁ ନେଇକି ଆଜି ଭୋଟ ହେଉଛି ଏବଂ ସେ ଭୋଟରେ ନିଶ୍ଚିତ ଭାବରେ ଯେଉଁ ଧର୍ମଯୁଦ୍ଧ ହୋଇଛି, ଏ ଧର୍ମଯୁଦ୍ଧରେ ନବୀନ ପଟ୍ଟନାୟକଙ୍କର ବହୁଳ ମାତ୍ରାରେ ବିଜୟ ନିଶ୍ଚିତ, ସାବିତ୍ରୀ ଅଗ୍ରୱାଲଙ୍କର ବହୁତ ଭଲ।
ବିଜେପିର ଅନେକ କର୍ମୀ କହୁଛନ୍ତି ଯେ ନବୀନ ବାବୁ 112 ଅଙ୍କ ପାଇସାରିଛନ୍ତି, ମ୍ୟାଜିକ୍ ନମ୍ବରରୁ ଅଧିକ ନମ୍ବର ସଂଖ୍ୟା ପାଇଛନ୍ତି ବିଧାନସଭାରେ। ତଥାପି ପାଟକୁରା ସଂଖ୍ୟା ପାଇଁ ଏତେ ଆଗ୍ରହ କାହିଁକି, ଏତେ ବ୍ୟଗ୍ରତା କାହିଁକି, ଏତେ ଚିନ୍ତିତ କାହିଁକି ସରକାର?
ସରକାର ଚିନ୍ତିତ ନୁହନ୍ତି, ସରକାର ତ ନୁହେଁ, ଦଳ ଚିନ୍ତିତ ନୁହେଁ। କିନ୍ତୁ ଦଳ କୌଣସି ଏକ ନିର୍ବାଚନକୁ, ଆପଣ ଜାଣିଛନ୍ତି, କୌଣସି ଏକ କାର୍ଯ୍ୟକୁ, ପ୍ରତ୍ୟେକ କାର୍ଯ୍ୟକୁ ସିରିୟସଲି କରିବା ପାଇଁ ଚେଷ୍ଟା କରେ। ସିଏ କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ, ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ହେଉ, ନିର୍ବାଚନ ହେଉ, ସେ ନିର୍ବାଚନ ବାଇ ଇଲେକ୍ସନ ହେଇପାରେ, ସେ ନିର୍ବାଚନ ପଞ୍ଚାୟତର ୱାର୍ଡ ମେମ୍ବର ଇଲେକ୍ସନ ହେଇପାରେ, ତା ଯୋଉଠି ଯୋଉ ପର୍ଯ୍ୟନ୍ତ ଦଳର ରହିଛି ଚିହ୍ନ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ମଧ୍ୟ ସିରିୟସଲି ଦଳ କାମ କରେ ଏବଂ ନିର୍ବାଚନ ପ୍ରତ୍ୟେକ କାମ, ଖାଲି ନିର୍ବାଚନ ନୁହଁ, ପ୍ରତ୍ୟେକ କାମକୁ ଦଳ ସିରିୟସଲି କାମ କରୁଛି, ଏଠି ବି କରୁଛି। ତେଣୁ ଏଥିପାଇଁ ଚିନ୍ତିତ ନୁହଁ, ବରଂ ଏଠି ଆହୁରି ଲୋକଙ୍କର ସମସ୍ୟା ସହିତ ନେତାମାନେ ଜଡ଼ିତ ହେବେ ଏବଂ ସେ କଥାକୁ ନେଇକି ଉତ୍ଥାପନ କରିବେ, ପାଟକୁରାର ସମସ୍ୟାକୁ ବେଶୀ ଉତ୍ଥାପନ କରିବାର ସୁଯୋଗ ପାଇବେ। ଇଏ ହେଉଛି ତାଙ୍କର ଆମର କାର୍ଯ୍ୟକ୍ରମ। ତେଣୁ ଏଥିପାଇଁ ଦଳ ସିରିୟସ, ଚିନ୍ତିତ କିଛି ନୁହେଁ।
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, 24 ତାରିଖ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଚାରିଆଡ଼େ ଶଙ୍ଖଧ୍ୱନି ପ୍ରକମ୍ପିତ ହେବ ନା ଫୁଲ ଚାରିଆଡ଼େ ଫୁଟିଯିବ ନା ହାତରୁ ଛାପା ଛାପି ହେବ?
100% ଏଠି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଜୟ ହେବ ଏବଂ ବହୁଳ ମାତ୍ରାରେ ବିଜୟ ହେବ। ଏ ଭରସା କେବଳ ଆମେ କହୁନାହୁଁ, ଏହା ଲୋକଙ୍କର ମତ ଏବଂ ଗାଁ ଗହଳିରେ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ମତ ଏବଂ ସମସ୍ତେ ଦିନରାତି ଏକ କରିକି ସମସ୍ତ ତୃଣମୂଳର ସମସ୍ତ କର୍ମୀ ଏବଂ ବାହାରର ମଧ୍ୟ କିଛି କର୍ମୀ ମଧ୍ୟ ଏଠି କାମ କରୁଛନ୍ତି, ଲୋକଙ୍କ ସମସ୍ୟା ସହିତ ଓତପ୍ରୋତ ଭାବରେ ଅବଗତ ହେଉଛନ୍ତି ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ଅତି ତ୍ୱରାନ୍ୱିତ ଭାବରେ କରିଛନ୍ତି।
ଶଙ୍ଖଧ୍ୱନି ପ୍ରକମ୍ପିତ ହେବ?
ନିଶ୍ଚିତ ଭାବରେ ଶଙ୍ଖଧ୍ୱନି ନିଶ୍ଚିତ ଭାବରେ ପ୍ରକମ୍ପିତ ହେବ, ଏଥିରେ ଦୁଇ ମତ ହେବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ତେବେ ସବୁକିଛି ସ୍ପଷ୍ଟ ହେବ ଆସନ୍ତା 24 ତାରିଖ ନିର୍ବାଚନ ଫଳାଫଳ ପରେ ତାଙ୍କର ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତିକୁ ନେଇକି।